ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼, ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ। ଏଥିରେ ବିଭିନ୍ନ ପଦବୀରେ Hindi typist, clerk, lab attendant, technical assistant, librarian, information assistant, journalist, microbiologist, food technologist, stenographer, chemist, sub editor ଏଭଳିଆ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି, ଯେଉଁଥିପାଇଁ ଆପଣମାନେ ଆବେଦନ କରିପାରିବେ। ତେବେ ଏଇ ଭିଡ଼ିଓରେ ଆମେ ତା'ର ନୋଟିଫିକେସନ୍ ଯେଉଁ ରହିଛି, ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି Coconut Control Board, Coconut Development Board, Ministry of Agriculture and Farmers Welfare Department ଦ୍ୱାରା ନିଯୁକ୍ତି। ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ଏ ହେଉଛି ତାର ନୋଟିଫିକେସନ୍। ଏ ନୋଟିଫିକେସନ୍ର ଲିଙ୍କ୍ ଆପଣ ଭିଡ଼ିଓ ତଳେ ପାଇବେ। ତା ସହିତ ତାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ଅନଲାଇନ୍ ଆପ୍ଲାଏ ଯେଉଁ କରିବେ ତାର ଲିଙ୍କ୍। ଏ ହେଉଛି ଅନଲାଇନ୍ ଆପ୍ଲାଏର ଲିଙ୍କ୍। ସେଥିରେ ଆପଣ ଆବେଦନ କରିବେ। ନୂଆ ଭାବରେ ରେଜିଷ୍ଟ୍ରେସନ୍ କରିବା ପାଇଁ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ଆବେଦନ କରିବେ। ଭିଡ଼ିଓ ଆମେ ଦେଖିବା ନୋଟିଫିକେସନ୍। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବିଭିନ୍ନ ପଦବୀରେ ନିଯୁକ୍ତି ରହିଛି, ଯାହାକି ମୁଁ ଭିଡ଼ିଓ ଆଗକୁ ଜଣାଇବି। ଟୋଟାଲ୍ ପୋଷ୍ଟ 77ଟି ରହିଛି ଏବଂ ପଦବୀ ସମସ୍ତ ରହିଛି, ଯାହାକି ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସମ୍ପୂର୍ଣ୍ଣ ଜଣାଇବି ଆପଣଙ୍କୁ। ସର୍ଟରେ ତା'ର ନୋଟିଫିକେସନ୍ ମୁଁ ଏବେ ଜଣାଇ ଦେଉଛି। ଅନଲାଇନ୍ ମୋଡ଼ରେ ଆବେଦନ କରିବେ। 26 ନଭେମ୍ବର ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ହେଉଛି 26 ଡିସେମ୍ବର। ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ not mention ଦେଇନାହିଁ ଏବଂ ମ୍ୟାକ୍ସିମମ୍ ଏଜ୍ 30ରୁ 40 ରହିଛି। ପୋଷ୍ଟ ୱାଇଜ୍ ଆପଣଙ୍କର ବୟସ ସୀମା ରହିଛି, ଯାହାକି ଆମେ ଆଗକୁ ଦେଖିବା। ଆବେଦନ ପାଇଁ ଏଠି ଶୁଳ୍କ ଲାଗିବ। ଆପ୍ଲିକେସନ୍ ଫି ଜେନେରାଲ, OBC ପାଇଁ 300 ଟଙ୍କା। SC, ST, PWD ଏବଂ ମହିଳା ପ୍ରାର୍ଥୀ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। କ୍ୱାଲିଫିକେସନ୍ ରହିଛି 12th, bachelor degree, master degree, BTech। ସମସ୍ତ ପଦବୀ ୱାଇଜ୍ ଅଲଗା ଅଲଗା ରହିଛି। ତେବେ ବିଶେଷ ଜାଣିବା ପାଇଁ ନୋଟିଫିକେସନ୍ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣମାନଙ୍କୁ ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଜଣାଇ ଦେଉଛି। ତ ପଦବୀ wise Deputy Director Development Group A, master degree in horticulture, 5 ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ଡେପୁଟି ଡାଇରେକ୍ଟର ମାର୍କେଟିଂ ଗୋଟେ ନିଯୁକ୍ତି, master degree in business administration, ତା ସହିତ 7 ବର୍ଷର experience। Assistant Director Development Group A ଗୋଟିଏ ପଦବୀ, master degree in horticulture or agriculture or plant science, 3 ବର୍ଷର ଏକ୍ସପିରିଏନ୍ସ। ଆସିଷ୍ଟାଣ୍ଟ ଡାଇରେକ୍ଟର ମାର୍କେଟିଂ ଗୋଟିଏ ନିଯୁକ୍ତି, ଜେନେରାଲ ପଦବୀ, ଜେନେରାଲ ପ୍ରାର୍ଥୀ ପାଇଁ, master degree in business administration, MBA। Statistic Officer Group B ଗୋଟିଏ ପଦବୀ, master degree in statistic or agriculture statistic, 5 ବର୍ଷର ଏକ୍ସପିରିଏନ୍ସ ଥିବ। ଡେଭଲପମେଣ୍ଟ ଅଫିସର ଗ୍ରୁପ୍ ବି 10ଟି ନିଯୁକ୍ତି, ଯେଉଁଥିରେ ଜେନେରାଲ, EWS, OBC ଏବଂ SC ପ୍ରାର୍ଥୀ ପାଇଁ, ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା ହର୍ଟିକଲଚର, 2 ବର୍ଷର experience। Development Officer Technology Group B ଦୁଇଟି ପଦବୀ, ଜେନେରାଲ ପ୍ରାର୍ଥୀ ପାଇଁ, ବିଟେକ୍ ଇନ୍ ଫୁଡ୍ ପ୍ରୋସେସିଂ, ତା ସହିତ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। Development Officer Training Group B ଗୋଟିଏ ନିଯୁକ୍ତି, ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା ହର୍ଟିକଲଚର କିମ୍ବା ବିଟେକ୍ ଇନ୍ ଏଗ୍ରିକଲଚର, 2 ବର୍ଷର ଆପଣଙ୍କର ଫିଲ୍ଡ ଫୁଡ୍ ପ୍ରୋସେସିଂ ଏକ୍ସପିରିଏନ୍ସ ଥିବ ବା ଟ୍ରେନିଂ ଥିବ। Marketing Promotion Officer Group B ଗୋଟିଏ ପଦବୀ, master degree in business administration ଏବଂ 2 ବର୍ଷର experience in marketing। Mass Media Officer Group B ଗୋଟିଏ ପଦବୀ, ମାଷ୍ଟର ଡିଗ୍ରୀ ଇନ୍ ଜର୍ଣ୍ଣାଲିଜିମ୍, ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ଥିବ ମିଡ଼ିଆ ଆକ୍ଟିଭିଟିରେ, 2 ବର୍ଷର ଏକ୍ସପିରିଏନ୍ସ ମାସ୍ ମିଡ଼ିଆ ଅପରେସନରେ, ନଲେଜ ଇନ୍ ହିନ୍ଦୀ ଥିବ। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରୁପ୍ ବି ଦୁଇଟି ପଦବୀ, master degree in agriculture statistic କିମ୍ବା ଷ୍ଟାଟିଷ୍ଟିକ୍, 2 ବର୍ଷର experience। Sub Editor Group B ଦୁଇଟି ପଦବୀ, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, 2 ବର୍ଷର ଏକ୍ସପିରିଏନ୍ସ। କେମିଷ୍ଟ ପାଇଁ ଗ୍ରୁପ୍ ବି ପଦବୀ ଗୋଟିଏ ନିଯୁକ୍ତି ରହିଛି, ମାଷ୍ଟର ଡିଗ୍ରୀ ଇନ୍ କେମିଷ୍ଟ୍ରି, 2 ବର୍ଷର ଏକ୍ସପିରିଏନ୍ସ ଥିବ। Stenographer Grade 2 Group B ତିନୋଟି ପଦବୀ ଜେନେରାଲ ପ୍ରାର୍ଥୀ ପାଇଁ, graduation with speed of 120 words per minute, graduation pass କରିଥିବେ ଏବଂ ସର୍ଟ ହ୍ୟାଣ୍ଡରେ 120ଟି ୱାର୍ଡ଼ ଏବଂ ଟାଇପ୍ ରାଇଟିଂରେ 45ଟି ୱାର୍ଡ଼ ପାର୍ ମିନିଟ୍ରେ ଟାଇପ୍ କରିପାରୁଥିବେ। ଅଡ଼ିଟର ଗୋଟିଏ ପଦବୀ, master degree in commerce। Programmer Group B ଗୋଟିଏ ପଦବୀ, master degree in computer application, 2 ବର୍ଷର experience। Food Technologist Group B ଗୋଟିଏ ପଦବୀ, master degree in food and nutrition କିମ୍ବା BTech in food processing, ଏବଂ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ, 2 ବର୍ଷର ଏକ୍ସପିରିଏନ୍ସ ଥିବ। ମାଇକ୍ରୋବାୟୋଲୋଜିଷ୍ଟ ଗ୍ରୁପ୍ ବି ଗୋଟିଏ ପଦବୀ, ମାଷ୍ଟର ଡିଗ୍ରୀ ଇନ୍ ମାଇକ୍ରୋବାୟୋଲୋଜି କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, 2 ବର୍ଷର experience in analyse microbiology material and recognized institute ଦ୍ୱାରା। କଣ୍ଟେଣ୍ଟ ରାଇଟର କମ୍ ଜର୍ଣ୍ଣାଲିଷ୍ଟ ଗୋଟିଏ, master degree in journalism, bachelor degree in subject with post graduate degree, diploma in journalism, 2 ବର୍ଷର ଏକ୍ସପିରିଏନ୍ସ ରିପୋର୍ଟିଂ ଏବଂ ଏଡ଼ିଟିଂରେ ଥିବ। Library and information assistant group B ଗୋଟିଏ ପଦବୀ, bachelor degree in discipline with bachelor degree in library, 2 ବର୍ଷର experience in the field library and information science. Technical assistant group B ପାଞ୍ଚଟି ପଦବୀ, ଜେନେରାଲ ପାଇଁ ଚାରି, OBC ପାଇଁ ଗୋଟିଏ, master degree in business administration with specialize in marketing or international business or foreign trade or equivalent from a recognized university. Field officer group C ନଅଟି ନିଯୁକ୍ତି, ଇଣ୍ଟରମିଡ଼ିଏଟ୍ ଅର୍ 12th standard pass କରିଥିବେ ୱିଥ୍ ସାଇନ୍ସ, +2 ସାଇନ୍ସ କରିଥିବେ, ସାର୍ଟିଫିକେଟ୍ କୋର୍ସ ଏଗ୍ରିକଲଚର୍ ଅର୍ ହର୍ଟିକଲଚର୍, ଏଥିରେ ଯଦି ଆପଣଙ୍କର +2ରେ ଥିବ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି ସାତଟି ନିଯୁକ୍ତି, qualification bachelor degree from recognized university, skill test norms 10 minutes 80 words per minute, 50 minutes English or 60 minutes Hindi on computer type practice ଥିବ, ଡିପ୍ଲୋମା ଇନ୍ ସେକ୍ରେଟେରିଆଲ କୋର୍ସ କରିଥିବେ, ଡାଇଜାରେବୁଲ୍ କ୍ୱାଲିଫିକେସନ୍ ଯଦି ଅଛି। ହିନ୍ଦୀ ଟାଇପିଷ୍ଟ ଗ୍ରୁପ୍ ସି ଗୋଟିଏ ପଦବୀ, ଇଣ୍ଟରମିଡ଼ିଏଟ୍ 12th standard pass କରିଥିବେ ଏବଂ ଟାଇପିଂ ସ୍ପିଡ଼ ଆପଣଙ୍କର per minute in Hindi on computer 30 words, 30ଟି ଶବ୍ଦ ପାର୍ ମିନିଟ୍ରେ ହିନ୍ଦୀରେ ଟାଇପିଂ କରିପାରୁଥିବେ। Lower division clerk group C 14ଟି, ଯେଉଁଥିରେ ଜେନେରାଲ 5, OBC 3, SC 3, ST 1, EWS 2। Qualification ରହିଛି pass in high secondary from recognized board institute, typing speed 35 word per minute English or 30 words per minute in Hindi on computer. କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବେ, 35ଟି ୱାର୍ଡ଼ ଇଂଲିଶ ଏବଂ 30ଟି ୱାର୍ଡ଼ ହିନ୍ଦୀରେ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବେ। ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସି ଦୁଇଟି ପଦବୀ ଜେନେରାଲ ପାଇଁ, ଏଥିରେ 12th pass କରିଥିବେ, certificate course in lab technician କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ। ଆପ୍ଲିକେସନ୍ ଫି ଯାହାକି ମୁଁ କହୁଥିଲି 300 ଟଙ୍କା, SBI collect ବା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ତାକି ଆପଣମାନେ ଜାଣିଲେ। ଏହାର ଅନଲାଇନ୍ ଆବେଦନ 26 ନଭେମ୍ବର ପାଖରୁ ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 26 ଡିସେମ୍ବର। ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ତଥାପି ନୋଟିଫିକେସନ୍ ତ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ରହିଛି, ସେଇଠି କ୍ଲିକ୍ କରି ନୋଟିଫିକେସନ୍ଟିକୁ ଚେକ୍ କରିନିଅନ୍ତୁ ଆବେଦନ ପୂର୍ବରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।